ଜୟ ଜଗନ୍ନାଥ। ଏ ବର୍ଷ ମକର ସଂକ୍ରାନ୍ତି ସହିତ ଷଟ୍ ତିଳା ଏକାଦଶୀ ଦୁଇଟି ପର୍ବ ରହିଛି, ସେଥିପାଇଁ ବହୁତ ଭଲ ଦିନ। ଏହି ଦିନ କ'ଣ କଲେ ଘରର ଉନ୍ନତି ହେବା ସହିତ ନିଜର ପାପ କ୍ଷୟ ହେବ? ଜାନୁଆରୀ 14 ତାରିଖ ବୁଧବାର ଦିନ ପଡ଼ୁଛି ମକର ସଂକ୍ରାନ୍ତି ଓ ଷଟ୍ ତିଳା ଏକାଦଶୀ। ଏହି ଦିନ ଯେତେ ଉପବାସ କରିବେ, ଗ୍ରହ ପୂଜା କରିବେ, ହୋମ ଆଉ ଦାନ ଯେତେ କରିପାରିବେ, ବିଶେଷ କରି ରାଶିର ଦାନ, ରାଶିର ସ୍ନାନ କଲେ ମଧ୍ୟ ଯେଉଁ ଜଳରେ କି ସ୍ନାନ କରିବେ ସେହି ଜଳରେ ରାଶି ସହିତ ଗଙ୍ଗାଜଳ ପକାଇକି ସ୍ନାନ କରିବେ ହର ହର ଗଙ୍ଗେ କହିକି। ତାପରେ ସ୍ନାନ କରିସାରିଲା ପରେ ପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଲାବେଳେ ମଧ୍ୟ ରାଶି ପକାଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଏହି ସମୟକୁ ଭୀଷ୍ମ ମଧ୍ୟ ଅପେକ୍ଷା କରିଥିଲେ। ଭୀଷ୍ମ ଯେତେବେଳେ ତୀରଶଯ୍ୟାରେ ଶୋଇବାକୁ ଇଚ୍ଛା କରିଥିଲେ, ଉତ୍ତରାୟଣକୁ ସେ ଅପେକ୍ଷା କରିଥିଲେ। ଦେହତ୍ୟାଗ କଲେ ଯେମିତି ସେ ବୈକୁଣ୍ଠପୁରକୁ ଯିବେ, ତାମାନେ ନର୍କ ଯନ୍ତ୍ରଣାରୁ ସେ ମୁକ୍ତ ହେବା ପାଇଁ। ନାରଦ ପୁରାଣ ଅନୁସାରେ ମାଘ ମାସରେ ଯଦି ଯାହା ବି ଆମେ ଦାନ ଧର୍ମ କରିବା, ସେ ଦ୍ୱିଗୁଣିତ ହୋଇଥାଏ। ଏହି ଦିନ ଯଦି ଆମେ ସୂର୍ଯ୍ୟ ଉଦୟ ହେବା ଆଗରୁ ସ୍ନାନ କରୁଛନ୍ତି, ନହେଲେ ସୂର୍ଯ୍ୟ ଉଦୟ ହେଲା ବେଳେ ବି ଯଦି ସ୍ନାନ କରୁଛନ୍ତି, ତାହେଲେ ସବୁ ପ୍ରକାର ପାପରୁ ମୁକ୍ତ ହେଇଥାନ୍ତି, ମୁକ୍ତ ହେଇକି ସ୍ୱର୍ଗ ଯାଇଥାନ୍ତି, ନର୍କ ଯନ୍ତ୍ରଣା ଆଉ ଭୋଗିବାକୁ ପଡ଼େ ନାହିଁ। ସ୍ନାନ ଯେଉଁମାନେ ଏଇ ଦିନ ନ କରନ୍ତି, ସେ ରୋଗୀ ଓ ନିର୍ଦ୍ଧନୀ ହୋଇଥାଏ। ରୋଗୀ ମାନେ କ'ଣ? ରୋଗ ହେଲା ମାନେ ତୁମର ଟଙ୍କା ପଇସା ସବୁବେଳେ ଖର୍ଚ୍ଚ ହେବ, ସେ ନିର୍ଦ୍ଧନ ହିଁ ହେବ। ଯେତେ ଧନ ଉପାର୍ଜନ କଲେ ମଧ୍ୟ ପଇସା ରହିବ ନାହିଁ। ଏହି ଦିନ ଦାନ ଧର୍ମ ଯେତେ କରିବେ ସେତେ ପୁଣ୍ୟ ମିଳିଥାଏ। ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ତାର ଗୋଟେ ଶୁଭ ସମୟ ରହୁଛି। ଶୁଭ ବେଳାରେ ଦାନ ନିଶ୍ଚିତ କରନ୍ତୁ, ସୂର୍ଯ୍ୟୋଦୟରୁ 8ଟା 4 ମଧ୍ୟରେ। ଏହି ସମୟରେ ପୂଜା ଯାହା ସବୁ ଘରୋଇ ପୂଜା ସାରିକି ମନ୍ଦିରକୁ ବି ଚେଷ୍ଟା କରନ୍ତୁ ଯିବା ପାଇଁ। ସେହିଦିନ ଏକାଦଶୀ ବି ରହୁଛି। ଏକାଦଶୀ ମାନେ ନାରାୟଣଙ୍କ ପୂଜା, ତାପରେ ମହାଦେବଙ୍କୁ ବି ପୂଜା ସେଇଦିନ କରିବା। ଘରେ ତ ଠାକୁରଙ୍କୁ ପୂଜା କରିବା, ତାପରେ ମକର ଚାଉଳ ବି ପୂଜା ହୁଏ ଘରେ। ମକର ଚାଉଳରେ ପ୍ରସ୍ତୁତ ଭୋଗ ସବୁ ପ୍ରକାର ଫଳ ପକାଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବେ। ସେଇଦିନ ଏକାଦଶୀ ମଧ୍ୟ ରହୁଛି, ସେଥିପାଇଁ ସେହିଦିନ ଆହୁରି ସମୟ ଶୁଭ ସମୟ ରହୁଛି 12ଟା 52ରୁ 2ଟା 28 ମଧ୍ୟରେ। ଏହି ସମୟରେ ମଧ୍ୟ ଯଦି ଆମେ ଦାନ ଧର୍ମ କରିବା, ତାହେଲେ ବହୁତ ଭଲ ହୋଇଥାଏ। ମହାଦେବଙ୍କ ମନ୍ଦିରକୁ ଯାଇ ତିନୋଟି ରାଶି ଦୀପ ଜାଳିପାରିବେ, ତିନୋଟି, 11ଟି, ଏହି ନିୟମ ମାନିବେ। ଆଉ ଲକ୍ଷ୍ମୀ ନାରାୟଣଙ୍କ ସେଦିନ ଏକାଦଶୀ ବ୍ରତ ରହିଥିବାରୁ ଲକ୍ଷ୍ମୀ ନାରାୟଣଙ୍କୁ ବି ସ୍ନାନ ଯଦି କଞ୍ଚା କ୍ଷୀରରେ କରୁଛନ୍ତି, ତାହେଲେ ବି ବହୁତ ପୁଣ୍ୟ ହୋଇଥାଏ। ସେଇଦିନ ସଂକ୍ରାନ୍ତି ସହିତ ଏକାଦଶୀ, ଏହି ଦିନ ପରର ଜିନିଷ, ତାମାନେ କାହାର ବି ଦାନ ଖାଇବେ ନାହିଁ। ଯିଏ ବି ଦାନ କରିବେ, ଯଦି ଦାନ ଖାଇଦେବେ, ତାହେଲେ 6 ମାସର ପୁଣ୍ୟ ନଷ୍ଟ ହୋଇଥାଏ। ଯିଏ ବି ଦାନ ଦେଇଥିବେ ସେଇଦିନ ଖାଇବେ ନାହିଁ, ରଖିଦେଇଥିବେ। ଯେଉଁମାନେ ତ ଉପାସ ଏକାଦଶୀ ବ୍ରତ କରିଥାନ୍ତି, ଯେଉଁମାନେ ସଂକ୍ରାନ୍ତିକୁ ମାନନ୍ତି, ସେମାନେ କାହାରି ବି ଦାନ ଧର୍ମ ଜିନିଷକୁ ସେମାନେ ଖାଆନ୍ତି ହିଁ ନାହିଁ। ମନ୍ଦିରକୁ ଯାଇକି ସେଇଠି ପାଖରେ ରହିଥିବା ଯେଉଁମାନେ କି ମାଗୁଥାନ୍ତି, ତାଙ୍କୁ ଦାନ ନିଶ୍ଚିତ କରନ୍ତୁ ନିଜର ଶକ୍ତି ଅନୁସାରେ। ନିଜ ଘରେ ସଂକ୍ରାନ୍ତି ହୋମ କରନ୍ତୁ। ଏକାଦଶୀ ବ୍ରତ ଥିବାରୁ ସେଦିନ କେବେ ବି ତୁଳସୀ ପତ୍ର ବି ତୋଳିବେ ନାହିଁ। ତୁଳସୀ ପତ୍ର ତୋଳିଲେ ବହୁତ ଖରାପ ନିଜର ହେଇଥାଏ ପୂଜା କରିବା ପାଇଁ। ସେଥିପାଇଁ ତା ଆଗ ଦିନରୁ ଦଶମୀରୁ ତୁଳସୀ ପତ୍ର ତୋଳିକି ରଖିବେ। ଏହିସବୁ ନିୟମ ଯଦି ମାନୁଛନ୍ତି, ତାହେଲେ ନିଜ ଘରର ଉନ୍ନତି ନିଶ୍ଚିତ ହୋଇଥାଏ। ସେହିଦିନ ବାରଣ କରାଯାଇଛି ଶିମ୍ବ ଖାଇବା ପାଇଁ ଆଉ ପୋଇଶାଗ। ଯେଉଁମାନେ କି ଏକାଦଶୀ ବ୍ରତ କରନ୍ତି ନାହିଁ, ବିନା ପିଆଜ ରସୁଣରେ ରୋଷେଇ କରିବେ। ଆମିଷ କେବେ ବି ସେଇଦିନ ଆଣିବେ ନାହିଁ। ବହୁତ ଭଲ ଦିନ ରହିଛି, ଦୁର୍ଲଭ ଯୋଗ ରହିଛି। ଏହିସବୁ ନିୟମ ମାନିକି ଯଦି କରିବେ, ଦେଖିବେ ଘରର ନିଶ୍ଚିତ ଉନ୍ନତି ହେବ। ଜୟ ଜଗନ୍ନାଥ।